ନୂଆ କୃଷି ଆଇନରେ କେତେକ ପରିବର୍ତ୍ତନ ନେଇ କୃଷକ ସଂଗଠନଗୁଡ଼ିକୁ ଲିଖିତ ପ୍ରସ୍ତାବ ଦେବେ ସରକାର। ଏହା ଉପରେ ବିଚାର କରିବେ ଚାଷୀ ସଂଗଠନଗୁଡ଼ିକ। ବିଚାର କରିବା ପରେ ସେମାନଙ୍କ ମତାମତ ଜଣାଇବେ। ଚାଷୀ ସଂଗଠନଗୁଡ଼ିକର ଭାରତ ବନ୍ଦ ପରେ ଚିନ୍ତାରେ ପଡ଼ିଯାଇଥିବା କେନ୍ଦ୍ର ସରକାର ସମାଧାନର ରାସ୍ତା ଖୋଜୁଛନ୍ତି। ଏଥିପାଇଁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଷୀ ସଂଗଠନର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ Indian Council of Agricultural Research guest ହାଉସ୍ରେ ପହଞ୍ଚିଥିଲେ କୃଷକ ସଂଗଠନର 13 ଜଣ ନେତା। ବୈଠକ ଶେଷ ହେବା ପରେ ଚାଷୀ ନେତାମାନେ କହିଛନ୍ତି ଯେ ନୂଆ କୃଷି ଆଇନରେ କେତେକ ସଂଶୋଧନ ନେଇ ଲିଖିତ ପ୍ରସ୍ତାବ ଦେବେ କେନ୍ଦ୍ର ସରକାର। ତେଣୁ ଆଜି ସରକାର ଆଉ କୃଷକ ନେତାଙ୍କ ଭିତରେ ହେବାକୁ ଥିବା ଷଷ୍ଠ ପର୍ଯ୍ୟାୟ ଆଲୋଚନା ହେବ ନାହିଁ। ଏପରିକି ସରକାରଙ୍କ ପ୍ରସ୍ତାବ ପରେ ଆଗାମୀ ବୈଠକକୁ ଆସିବା ନେଇ ଚିନ୍ତା କରିବେ କୃଷକ ସଂଗଠନ। ସରକାର କିନ୍ତୁ ନୂଆ କୃଷି ଆଇନକୁ ଫେରାଇ ନେବା କଥା କହିନଥିବାରୁ ପୁଣି ଥରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ନେତା। ତେବେ ସରକାର କ'ଣ ପ୍ରସ୍ତାବ ଦେଉଛନ୍ତି ଏବଂ ଏହାକୁ ଚାଷୀ ସଂଗଠନ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ନିର୍ଭର କରୁଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଚାଷୀମାନଙ୍କର ଆନ୍ଦୋଳନର ଭାଗ୍ୟ।
सरकार पूरी इस टाइम हड़बड़ाहट में है, बौखलाहट में आकर कल की मीटिंग का वो एजेंडा ही नहीं बनता था। कल मीटिंग जो शाम को बुलाई गई वो बेफायदा थी। प्रपोजल भेजनी थी, 5 तारीख को मीटिंग हुई है, 6 तारीख को प्रपोजल भेजनी थी, ज़्यादा 7 को आ जाती। उस प्रपोजल पे जथेबंदियाँ विचार करती और मीटिंग 9 को जो बुलाई थी, 9 को उसी टाइम होती। ये हड़बड़ाहट में जो काम किया है अमित शाह ने या मोदी सरकार ने, ये ऐसा बढ़िया काम नहीं है। ये इससे किसानों में और असंतोष की भावना जो पैदा हो रही है। हम कहते हैं मोदी जी अभी भी इस मसले को सुलझाने के लिए बिल्कुल बड़ेपन से आप फैसला लें और फैसला लेकर इन तीनों जो कानून काले बनाए हैं निरस्त किया जाए और दो कानून जो बनने वाले हैं वो भी उनको बनने से हटाया जाए। और अगर लाना चाहते हो तो MSP guaranteed हो, मैक्सिमम रेट गारंटेड हो, वो खपतकार को बचाएगा और किसान को बचाएगा।
जो सरकार कह रही है बिल हम रद्द नहीं करेंगे, हम जब तक रद्द नहीं होंगे बिल, उनके जो दिए हुए ड्राफ्टों को हम बिल्कुल कतई मानेंगे नहीं। जब तक रद्द नहीं होंगे हमारा संघर्ष जारी रहेगा और हम जहाँ ही सड़कों पर रहेंगे, हमारे को कोई प्रॉब्लम नहीं। हमारे पीछे काम संभालने वाले सब हैं, जहाँ पर हम डटे रहेंगे। ये जब तक सरकार ये बिल रद्द नहीं करेगी तब तक हम जहाँ ही डटे रहेंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଗତକାଲି ଭାରତ ବନ୍ଦର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଛି ସାରା ଦେଶରେ, ଚାଷୀମାନଙ୍କୁ ସବୁଆଡ଼ୁ ନୈତିକ ସମର୍ଥନ ମଧ୍ୟ ଆସୁଛି। ତାରି ଭିତରେ ଆଜିର ଆଲୋଚନା ହେବ ନାହିଁ ଏବଂ ଗତକାଲି ଶାହାଙ୍କ ସହିତ ଆଲୋଚନା ବେଳେ ଚାଷୀ ସଂଗଠନ ଶାହାଙ୍କଠାରୁ ଯେଉଁ ପ୍ରତିଶ୍ରୁତି ପାଇଛି ବା ଲିଖିତ ପ୍ରତିଶ୍ରୁତି ଦେବେ ସରକାର ଆଇନରେ କିଛି ପରିବର୍ତ୍ତନ ନେଇ, ତା କିଛି ମାତ୍ରାରେ ସେମାନଙ୍କୁ ପ୍ରଭାବିତ କରିଛି ବୋଲି କୁହାଯାଇପାରିବ। କାରଣ ପୂର୍ବରୁ ସେମାନେ ସମ୍ପୂର୍ଣ୍ଣ ଅଡ଼ି ବସୁଥିଲେ ଯେ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯିବା। କିନ୍ତୁ ଆଜି ଯେତେବେଳେ ବୈଠକ ହେଉନି ଏବଂ ଗତକାଲି ଶାହାଙ୍କ କଥା ସେମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି, ତେଣୁ କିଛି ଗୋଟେ ସମାଧାନର ବାଟ ବା ନିଷ୍କର୍ଷର ବାଟ ବାହାରିପାରେ, ଏଠି କେଉଁ ନା କେଉଁଠି ଛୋଟ ସମ୍ଭାବନାଟିଏ ଦେଖାଦେଉଛି କି?
ଦେଖନ୍ତୁ, ଆଜିର ସବୁଠାରୁ ବଡ଼ କଥା ହଉଛି ଦିନ 11ଟା ବେଳେ ବିଜ୍ଞାନ ଭବନରେ ଆଲୋଚନା ଥିଲା ଷଷ୍ଠ ପର୍ଯ୍ୟାୟ। ସେ ଆଲୋଚନା ପ୍ରାୟ ହବନି ବର୍ତ୍ତମାନ ଯାହା ସୂଚନା ଆସୁଛି। ଆମେ ଜଣେ ଚାଷୀ ନେତାଙ୍କ ସହିତ କଥା ହେଇଥିଲୁ। ଆଜି ବିଜ୍ଞାନ ଭବନରେ ଆଲୋଚନା ନ ହେଇପାରି କାଲିକୁ ସିଫ୍ଟ ହେଇଯାଇପାରେ, କାଲିକୁ ବଦଳି ଯାଇପାରେ, କାଲି ଆଲୋଚନା ହୋଇପାରେ। କାରଣ ଗତକାଲି ରାତି 9ଟାରେ ଆମେ ଯେତେବେଳେ ଅମିତ ଶାହାଙ୍କ ବାସଭବନ ପାଖରେ ଥିଲୁ, ସେଠାରେ ରାକେଶ ଟିକୈତ ଯିଏ ପ୍ରମୁଖ ଚାଷୀ ସଂଗଠନ ନେତା ଏବଂ ଏ ପ୍ରତିନିଧି ମଣ୍ଡଳର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିଥିଲୁ ଯେ 40 ଜଣ ଯେଉଁମାନେ ଆଲୋଚନା କରି ଆସୁଛନ୍ତି ତାଙ୍କ ମଧ୍ୟରୁ ମାତ୍ର 13 ଜଣଙ୍କୁ ବଛା ଯାଇଥିଲା ଏବଂ ସେଇ 13 ଜଣ ଯାଇ ପହଞ୍ଚିଥିଲେ ପ୍ରଥମ ଅମିତ ଶାହାଙ୍କ ବାସଭବନ, ତାପରେ ବଦଳା ଯାଇଥିଲା କୁସା ଇନଷ୍ଟିଚ୍ୟୁଟ ଏବଂ ସେଠାରେ ପାଖାପାଖି 2 ଘଣ୍ଟା ଧରି ଅମିତ ଶାହାଙ୍କ ସହିତ ଆଲୋଚନା କରା ହୋଇଥିଲା ଚାଷୀ ନେତାମାନଙ୍କର। ଏବଂ ଚାଷୀ ନେତାମାନେ ପୁଣି ସେଇ ଦାବି ଯେ ଏସ୍ ଅର୍ ନୋ, ଆପଣ ପ୍ରତ୍ୟାହାର କରିବେ ନା ନାହିଁ, ସେଇ ଦାବିରେ ଅଡି ବସିବାରୁ ପାଖାପାଖି 2 ଘଣ୍ଟା ଆଲୋଚନା ପରେ ମଧ୍ୟ ବିଫଳ ହୋଇଥିଲା। ତେବେ ସରକାର ରାଜି ହୋଇଥିଲେ ଯେ ଆଜି ଲିଖିତ ସଂଶୋଧନ କୃଷକ ନେତାମାନଙ୍କୁ ଦେବେ, ଯାହାକି ଆଜି ଦିନ 11ଟା ସୁଦ୍ଧା ପହଞ୍ଚିବ ବୋଲି ଆଶା କରାଯାଉଛି କୃଷକ ନେତାମାନଙ୍କ ପାଖରେ। ତେଣୁ ଏଇ ଲିଖିତ ସଂଶୋଧନ ନ ପହଞ୍ଚିବା ପର୍ଯ୍ୟନ୍ତ ବିଜ୍ଞାନ ଭବନରେ ଆଜି ଯୋଉ ଆଲୋଚନା ହେବାକୁ ଥିଲା ତାହା ନ ହୋଇପାରେ, କିମ୍ବା ଆଜି ବିଳମ୍ବିତ ହୋଇପାରେ, କିମ୍ବା କାଲିକୁ ସେଟା ସିଫ୍ଟ ହେଇଯାଇପାରେ। ତେଣୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି ଯୋଉ ଲିଖିତ ସଂଶୋଧନ, ତାହା ସେ ଲିଖିତ ସଂଶୋଧନରେ କଣ ପ୍ରସ୍ତାବ ଆସୁଛି ଏବଂ କୃଷକ ନେତାମାନେ ସେ ଲିଖିତ ସଂଶୋଧନରେ କେତେ ମାତ୍ରାରେ ରାଜି ହେଉଛନ୍ତି, ତା ଉପରେ ହିଁ ଜଣାପଡିବ ଯେ ଆଗକୁ ଏଇ ଯୋଉ ଆଲୋଚନା କେଉଁ ରୂପରେଖ ନେବ। ତେବେ ଆଉ ଏକ ଘଟଣାକ୍ରମ ହେଉଛି ଯେ 5 ଜଣ ବିରୋଧୀ ଦଳ ପ୍ରତିନିଧି ସୀତାରାମ ୟେଚୁରୀ, ରାହୁଲ ଗାନ୍ଧୀ ଏବଂ ଶରଦ ପାୱାର ଏବଂ ତା ସହିତ ଆଉ 2 ଜଣ ନେତା ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ସନ୍ଧ୍ୟା 5ଟା ସମୟରେ ଯେ କିପରି ଭାବରେ ସରକାର ଏଇ କୃଷକମାନଙ୍କ ଦାବିକୁ ଗଡେଇ ଚାଲିଛନ୍ତି ଏବଂ ଆଜି 14 ଦିନରେ ପହଞ୍ଚିଲାଣି। ଖୋଲା ଆକାଶ ତଳେ ହଜାର ହଜାର ସଂଖ୍ୟାରେ କୃଷକମାନେ ପଡି ରହିଛନ୍ତି। କୌଣସି ମହାମାରୀ ବ୍ୟାପିପାରେ ଯେଭଳି ଭାବରେ ସଙ୍କଟ ଦେଖାଦଉଛି ଦିଲ୍ଲୀ ବର୍ଡରରେ ଏବଂ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଏବଂ ସରକାର ଏହି ଦାବିକୁ ମାନି ନେବା ପାଇଁ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କୁ କୁହାଯିବ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାର ଯୋଉ ଲିଖିତ ସଂଶୋଧନ ଦେଉଛନ୍ତି ତାହାର ରୂପରେଖ କଣ ଏବଂ ଚାଷୀ ନେତାମାନେ ତାକୁ କିଭଳି ଗ୍ରହଣ କରୁଛନ୍ତି। ଆଜି ସିଂଘୁ ବର୍ଡରରେ ଏହି ଲିଖିତ ସଂଶୋଧନ ମିଳିଲା ପରେ ଦିନ 12ଟାରେ ବୈଠକ ହେବ ଏବଂ ତାପରେ ସେମାନେ ବିଜ୍ଞାନ ଭବନକୁ ଯିବେ ନା ନାହିଁ, ଆଜି ଯିବେ କିମ୍ବା କାଲି ଯିବେ, ତାହା ସ୍ଥିର ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସ୍ମୃତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।